ବନ୍ୟଜନ୍ତୁ ଶିକାରୀ ଦୁଇ ଜଣଙ୍କୁ କୋର୍ଟ ଚାଲାଣ। ହରିଣ ମାଂସ ଭାଗବଣ୍ଟା ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇ ଜଣ ଗିରଫ, ଚାରି ଜଣ ଫେରାର। ଗତ ଶନିବାର ଦିନ ଥୁଆମୂଳ ରାମପୁର ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ହରିଣ ମାଂସ ବିକ୍ରି ଭାଗବଣ୍ଟା ହେବା ଖବର ପାଇଥିଲେ। ଛଅ ଜଣ ଲୋକ ହରିଣକୁ ମାରି ମାଂସ ଭାଗବଣ୍ଟା କରୁଥିବା ସମୟରେ ମାଡ଼ି ବସିଥିଲେ ବନ ବିଭାଗ। ଅଭିଯୁକ୍ତମାନେ ହେଲେ ହେରାମାଲ ଗାଁର ଗୌରାଙ୍ଗ ରାଉତ, ବୟସ 40 ଓ ରମା ପଟେଲ, ବୟସ 45। ଉଭୟଙ୍କଠୁ ପ୍ରାୟ 2 କେଜି ମାଂସ ଜବତ କରିଛି ବନ ବିଭାଗ। ହାରାମାଲଠାରେ କୁଟୁରା ଶିକାର ଅଭିଯୋଗରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ କରି ଜୟପାଟଣା କୋର୍ଟକୁ ଚାଲାଣ କରିଛି। ସୂଚନା ଅନୁସାରେ, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ସିଙ୍ଗାରୀ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ହାରାମାଲ ପଞ୍ଚାୟତର ବ୍ରାହ୍ମଣ କେନ୍ଦୁଗୁଡ଼ା ଅଞ୍ଚଳରେ ଏକ କୁଟୁରାକୁ ଶିକାର କରିଥିଲେ। ଏନେଇ ବନ ବିଭାଗ ସୂଚନା ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରୁଆଗୁଡ଼ାର ରାମ ପଟେଲ ଓ ହାରାମାଲ ଗ୍ରାମର ଗୌରାଙ୍ଗ ରାଉତ ନାମକ ଦୁଇ ଜଣଙ୍କ ଠାରୁ କୁଟୁରା ମାଂସ ଜବତ କରିବା ସହ ଉଭୟଙ୍କୁ ଥୁଆମୂଳ ରାମପୁର ବ୍ଲକ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଟକ ରଖି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ଉଭୟ ଅଭିଯୁକ୍ତ ଅନ୍ୟ କୌଣସି ସହଯୋଗୀଙ୍କ ନାଁ ନେଇନଥିଲେ। ଫଳରେ ସେହି ଦୁଇ ଜଣଙ୍କୁ ହିଁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।